ଓଡ଼ିଶା ନାଟ୍ୟ ସଂଘର ସଭାପତି ହିସାବରେ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଏଇ ଯେଉଁ କରୋନା ରୂପୀ ମହାମାରୀ ବ୍ୟାପିଛି ସାରା ବିଶ୍ୱରେ ତଥା ଭାରତବର୍ଷରେ ତଥା ଓଡ଼ିଶାରେ ମଧ୍ୟ, ଏହାଫଳରେ ବହୁତ କଳାକାରମାନେ, ମଞ୍ଚ କଳାକାରମାନେ ବହୁତ ଖାଇବାକୁ ନ ପାଇ ମଧ୍ୟ ସେମାନେ ଘରେ ରହିଛନ୍ତି। ଲକଡାଉନ୍ ସିଷ୍ଟମ୍ ସମସ୍ତଙ୍କୁ ହତୋତ୍ସାହ କରିଦେଇଛି। ଲକଡାଉନ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମଞ୍ଚ ନାଟକ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ବନ୍ଦ ହେବା ଫଳରେ ବହୁ କଳାକାର ଯେଉଁମାନେ ଏହାପରେ ଜୀବିକା ଭାବି ବଞ୍ଚୁଥିଲେ, ସେମାନେ ପ୍ରକୃତରେ ଜୀବିକା ପୂର୍ବକ କିଛି କାମ ପାଉନାହାନ୍ତି। କାମ ନ ପାଇବାରୁ ସମସ୍ତେ ବହୁତ ହତୋତ୍ସାହ ହୋଇପଡ଼ିଛନ୍ତି। ତେଣୁ ଆମେ ନିଶ୍ଚୟ ଓଡ଼ିଶା ନାଟ୍ୟ ସଂଘ ତରଫରୁ ଆମେ ଅନୁରୋଧ କରିବୁ ଓଡ଼ିଶା ସରକାରଙ୍କ ପାଖରେ ଯେ ପ୍ରକୃତ କଳାକାରମାନେ, ଯେଉଁ କଳାକାରମାନେ ମଞ୍ଚକୁ ନେଇକି ବଞ୍ଚୁଥିଲେ, ସେଇ କଳାକାରଙ୍କୁ ସରକାର ଖୁବ୍ ଶୀଘ୍ର ହାତ ବଢ଼ାନ୍ତୁ କି ସାହାଯ୍ୟ ବଢ଼ାନ୍ତୁ, ସାହାଯ୍ୟରେ ହାତ ବଢ଼ାନ୍ତୁ। ଏପରିକି ଧରନ୍ତୁ ମଞ୍ଚ ନାଟକରେ ନାରୀ ଚରିତ୍ରମାନେ ହୁଅନ୍ତୁ, ଆମର ମ୍ୟୁଜିସିଆନ୍ସ ହୁଅନ୍ତୁ କି ଆମର ସେଟ୍ ଡିଜାଇନର ହୁଅନ୍ତୁ, ଲାଇଟ୍ ଡିଜାଇନର କି ମେକଅପ୍ ମ୍ୟାନ୍, ଏମାନେ ସମସ୍ତେ ବଞ୍ଚୁଛନ୍ତି, ବଞ୍ଚୁଥିଲେ ମଧ୍ୟ ଏଇ କଳାରୁ, ମଞ୍ଚ କଳାରୁ ସେମାନେ ଏଇଥିରୁ ପଇସା ପାଇ ସେମାନେ ବଞ୍ଚିଥାନ୍ତି, ଜୀବନ ସାରା ଏଇ କଳା ବଞ୍ଚିଥାନ୍ତି। ତେଣୁ ଏପରି ପରିପ୍ରେକ୍ଷୀରେ ସରକାର ଖୁବ୍ ଶୀଘ୍ର ଏମାନଙ୍କୁ ଗୋଟେ ପଞ୍ଜୀକରଣ କରନ୍ତୁ। ଅର୍ଥ ଗୋଟେ ଏଭଳି ତ ମହାମାରୀ ହେବ ବୋଲି କେହି ଜାଣିନଥିଲେ। ତେଣୁ ଯେହେତୁ ଏଭଳି ସରକାରଙ୍କ ପାଖରେ ଏଭଳି ଲିଷ୍ଟ ନଥିବ, ଲିଷ୍ଟଟି ଖୁବ୍ ଶୀଘ୍ର କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ସରକାର, ସଂସ୍କୃତି ବିଭାଗ ମଧ୍ୟ ଏହା ପ୍ରତି ଦୃଷ୍ଟି ନିକ୍ଷେପ କରନ୍ତୁ। ଖୁବ୍ ଶୀଘ୍ର କଳାକାର ବଞ୍ଚିଯିବେ।
କ'ଣ କ'ଣ ସଜେସନ୍ସ ଆପଣ ଦେଇଛନ୍ତି ସରକାର?
ସରକାରଙ୍କୁ ଆମେ ଏତିକି କହିଛୁ, ବର୍ତ୍ତମାନ ତ ଯେହେତୁ ଲକଡାଉନ୍ ସିଷ୍ଟମ୍ ହେଇଛି, ଆମେ କୌଣସି ଲିଖିତ ଆକାର ଦେଇନୁ। ଆମକୁ ଆପଣ ପ୍ରେସ୍ ଭାଇମାନେ ଆମ ସମସ୍ତଙ୍କୁ ସାକ୍ଷାତକାର ନେଇଛନ୍ତି ଏବଂ ଆମର ସମସ୍ତଙ୍କର ଟେଲିଫୋନ୍ ଯୋଗେ ଯେତିକି ଦୁଃଖ ସବୁ କଳାକାରଙ୍କୁ ପାଇଛୁ, ତାରି ଉପରେ ସବୁ ପେପର ମାଧ୍ୟମରେ ଜଣାଇଛୁ ଯେ ପ୍ରକୃତରେ ସରକାର ଆଗେଇ ଆସନ୍ତୁ, ପଞ୍ଜୀକରଣ ପ୍ରଥମେ କରନ୍ତୁ, ଆଗ ରେଜିଷ୍ଟ୍ରେସନ କରନ୍ତୁ। ପ୍ରକୃତରେ କଳାକାରମାନେ ସାରା ଓଡ଼ିଶାରେ କେତେ କଳାକାର ଏ ମଞ୍ଚକୁ ନେଇ ବଞ୍ଚୁଥିଲେ, ରେଜିଷ୍ଟ୍ରେସନ କଲା ପରେ ସରକାର ତାଙ୍କୁ କିଛି ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ।
କିଛି ସୂଚନା ଆସିଛି କି?
ସୂଚନା ପାଉଛୁ, ବୋଧ ହୁଏ ସରକାର ଖୁବ୍ ଶୀଘ୍ର ୟା ଉପରେ ଗୋଟେ ଭଲ ନିଷ୍ପତ୍ତି ନେଉଛନ୍ତି, କଳାକାର ବଞ୍ଚିଯିବେ ବୋଲି ଆଶା କରୁଛୁ।
104 ଟୋଲ ଫ୍ରି ନମ୍ବର ଏବଂ ଅନଲାଇନ ପୋର୍ଟାଲରେ।
ଭାଉଜ, ଭାଉଜ, ଦେଖ ଦେଖ, କୁଆଡ଼େ ଏବେ ଆମିଷ ଖାଇଲେ ବି କରୋନା ହଉଛି।
ଆରେ, ମୋ ଫୋନକୁ ବି ମେସେଜ ଆସୁଛି ଯେ 7ଟା ଏଇ ପତ୍ର ଖାଇଲେ କରୋନା ଭଲ ହେଇଯିବ।
ଆରେ, ମଦ ପିଇଲେ କୁଆଡ଼େ କରୋନା ଛାଡ଼ିଯିବ।
ହେ, ଏସବୁ ମିଛ ଗୁଜବ।
ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି।
ଆରେ, ଟିଭିରେ ସରକାର ଏତେ କଥା ପ୍ରଚାର କରୁଛନ୍ତି, ତାପରେ ବି ତମେ ଏ ମିଛ ଗୁଜବକୁ ବିଶ୍ୱାସ କରୁଛ? ଏ କଥାକୁ ବିଶ୍ୱାସ ନ କରି ସରକାର ଯେଉଁ ସତର୍କତା ଗ୍ରହଣ କରିବାକୁ କହୁଛନ୍ତି ତାକୁ ମାନିକିରି ଚଳ। ଟିକିଏ ସତର୍କତା, କରୋନାଠୁ ଦୂରତା।
କରୋନାକୁ କର ନା।
ମୁଁ ପ୍ରକାଶ ମହାରଣା, ପଞ୍ଚମବେଦ ନାଟ୍ୟ ସଂସ୍ଥାର ମୁଁ ହେଉଛି ସମ୍ପାଦକ ଏବଂ ଓଡ଼ିଶା ନାଟ୍ୟ ସଂଘର ପୂର୍ବ ଭାଗର ଉପସଭାପତି ରୂପେ କାମ କରୁଛି। ଆଉ ମୁଁ ନାଟକରେ ନିର୍ଦ୍ଦେଶନା ଦେବା ସହିତ ଅଭିନୟ ମଧ୍ୟ କରେ। ଏବଂ ଏ ଯେଉଁ ପରିସ୍ଥିତିରେ କରୋନାର ମହାମାରୀ ଆମ ସାରା ପୃଥିବୀକୁ ଏବଂ ଦେଶକୁ, ରାଜ୍ୟକୁ ଏ ବିପଦରେ ପକାଇଲା, ଏ ସମୟରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଯେଉଁ ନୀତି ନିୟମ ମଧ୍ୟରେ ଆମକୁ ଚାଲିବାକୁ ଅନୁରୋଧ କରୁଛନ୍ତି, ଲକଡାଉନ୍ କରୁଛନ୍ତି ବା ଏକାଠି ହେବା ପାଇଁ କୌଣସି ଜାଗାରେ ମନା କରୁଛନ୍ତି, ଆମେ ସମସ୍ତେ ସେ ନିୟମକୁ ମାନିବା ଏବଂ ନିଜ ନିଜ ଘରେ ରହିବା, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସବୁ ଜାଗାରେ। ଏବଂ ଏହା କରିବା ଦ୍ୱାରା କେବଳ କଳାକାର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁନି, ଓଡ଼ିଶାର ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି ଯେ ଆପଣମାନେ ସମସ୍ତେ ସରକାରଙ୍କର ନିୟମକୁ ମାନନ୍ତୁ ଏବଂ ଆଗେଇ ଆସନ୍ତୁ, ଯେମିତି ଆମେ ସଫଳତାର ସହିତ କରୋନା ବିରୁଦ୍ଧରେ ହେଉଥିବା ଏହି ଯୁଦ୍ଧକୁ ଜିତିବା ଏବଂ ସରକାରଙ୍କ ସହିତ ସହଯୋଗ କରିବା। ଏବଂ ମୋର ଆଉ ଗୋଟେ କଥା କହିବାର ହେଲା, ଆମର ମଞ୍ଚରେ ଯେଉଁମାନେ ଅଭିନୟ କରୁଥିଲେ ବା ମଞ୍ଚ ସହିତ ଯେଉଁ ନାଟ୍ୟକର୍ମୀମାନେ ସଂଶ୍ଳିଷ୍ଟ ଥିଲେ, ଯେଉଁମାନେ ମଞ୍ଚ ପାଇଁ ଏବଂ ମେକଅପ୍ ଦେଉଥିଲେ ବା ଆଲୋକ ସମ୍ପାଦକ କରୁଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଦୁର୍ଦିନ ଭିତରେ ରହିଛନ୍ତି। ସେମାନଙ୍କୁ ସରକାର ସାହାଯ୍ୟ କରିବା ପାଇଁ ଯେତେ ଶୀଘ୍ର ସମ୍ଭବ କାର୍ଯ୍ୟ ଆରମ୍ଭ କରିବା ଦରକାର।
Shri Krishna International School, a CBSE affiliated school where your child gets interacted with the wisdom. A school with parents like teachers, home-like ambience, yoga classes, personal development care and transportation facility. Admission Krishna International School, Malipada, 82600 22022.